ଜିଲ୍ଲାର ସେମିଳିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ 304ରୁ ୟୁନିଟ୍ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇ ରେଡ୍କ୍ରସ୍ ଆଞ୍ଚଳିକ ରକ୍ତ ଭଣ୍ଡାରକୁ ହସ୍ତାନ୍ତର କରାଯାଇଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଛ, ସମ୍ମାନୀୟ ଅତିଥି ଡିଓ କୋରାପୁଟ, ସମ୍ମାନୀୟ ଅତିଥି ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ସେମିଳିଗୁଡ଼ା ତହସିଲଦାର ଦେବବ୍ରତ କରାତି, ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନା ଓ ସୁନାବେଡ଼ା ଆଇଆଇସି ଉପସ୍ଥିତ ରହି ଉଦ୍ଘାଟନ କରିଥିବା ବେଳେ ଏଥିମଧ୍ୟରୁ ଶିକ୍ଷକ ଶିକ୍ଷୟିତ୍ରୀ ସଂଘର ବ୍ଲକ ସଭାପତି ବିଜୟ ଇଡିଂ, ସେକ୍ରେଟାରୀ ଶରତ ଭଟ୍ଟା, ଦେବବ୍ରତ କରାତି ଓ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜିର ରକ୍ତଦାନ କାର୍ଯ୍ୟକ୍ରମରେ ବିଇଓ ଚାମେଲି ମଜୁମଦାର ଅଧିକାରିଣୀକୁ ଯୋଗ ଦେଇଥିଲେ। ସେମିଳିଗୁଡ଼ା ବ୍ଲକ ସିଡିପିଓ ବିନୋଦିନୀ ବେହେରା, ବିଜେପି ନେତା ଚୈତନ୍ୟ ନନ୍ଦିବାଲି ଓ ସେମିଳିଗୁଡ଼ା ନୂତନ ଆଇଆଇସି ମଧ୍ୟ ସାମିଲ। ପାକୁଝୋଲା ପଞ୍ଚାୟତ ବିଧାୟକ ପ୍ରତିନିଧି ସହଦେବ ବାଘ, ଚାରାଙ୍ଗୁଲ ପଞ୍ଚାୟତ ବିଧାୟକ ପ୍ରତିନିଧି ଶେଖର ଇଡିଂ ରହି ରେଡ୍କ୍ରସର ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏହି ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତଦାନ କରିଥିଲେ। ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ରକ୍ତଦାନ ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କ ଉତ୍ସାହିତ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ମୋ ନାଁ ଅଶୋକ ଚନ୍ଦ୍ର ପରମଗୁରୁ, ଚନ୍ଦ୍ର ପରମଗୁରୁ, ବୁରୁଡ଼ିଗୁଡ଼ା ହେଡ଼ମାଷ୍ଟର। ରକ୍ତଦାନ ମହାପୁଣ୍ୟ, ତେଣୁ ଲୋକଙ୍କର ରକ୍ତ ନିହାତି ଦରକାର। ଆମେ ଯଦି ଦାନ କରିକି ପୁଣ୍ୟ କରିପାରିବା, ତାହେଲେ ବହୁତ ଲାଭ ଅଛି। ଯୁବପିଢ଼ିମାନେ ଉତ୍ସାହିତ ହେବା କଥା ଦରକାର ବ୍ଲଡ଼ ଡୋନେସନ୍ କରିବା ପାଇଁ। କ'ଣ କରିବି ଶୁଭିଲାନି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିମିଳିଗୁଡ଼ାଙ୍କ ନେତୃତ୍ୱରେ ଏଇଟା ଗଠନ କରାଯାଇଥିଲା। ଆଉ ଆମର 300 ପାଖାପାଖି ଟିଚର ଦେବେ, ଆଉ ଅନ୍ୟ ପବ୍ଲିକ ମାନେ କିଏ ଆସିଛନ୍ତି ଆଉ କ'ଣ।
ମୁଁ ସଞ୍ଜିତ ରାନ୍ଧି, ମୋ ଗାଁ ହେଉଛି କାକି ଗାଁ। ମୁଁ ଏଇଟା ସାଙ୍ଗରେ ମିଶାଇ 6 ଥର ଦେଲିଣି। ଆଗରୁ କୋରାପୁଟ ମେଡ଼ିକାଲରେ ଦେଇଥିଲି, ଆଉ 2-3 ଥର ଖଣ୍ଡେ ମାନେ ଏମର୍ଜେନ୍ସି କେସ୍ରେ, କାହିଁକିନା ମୋର AB+ blood group ଅଛି, ମୋର AB+। ଏଇଟା ଦେଲା ବେଳକୁ ଭଲ ଲାଗୁଛି, କାହିଁକିନା ସବୁ ଚାରିଆଡ଼େ, କାହିଁକିନା ଏବେ ବ୍ଲଡ଼ ଡୋନେସନ୍ ହେଉଛି ମହତ କାମ ଏଇଟା। ଆମେ ବ୍ଲଡ଼ ଦେଇନୁ ମାନେ ଜଣକୁ ଜୀବନ ଦେଉଛୁ। ଏଇଭଳିଆ ସଚେତନ ହେଇକରି ସମସ୍ତେ ସବୁ ଜାଗାରେ ଆସିକରି ଡୋନେଟ୍ ମାନେ ରକ୍ତ ଡୋନେଟ୍ କରିବା କଥା। ଆମର ଯୁବପିଢ଼ି କିମ୍ବା ଆମର ଯେତିକି ସବୁ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସିକରି, ସରକାର କ'ଣ ନିଜ, ଏଇଟା ସରକାରଙ୍କର ନାହିଁ, ଆମର ନିଜର ସହଯୋଗ, ଆମର ଲୋକଙ୍କର ସହଯୋଗ। ଏଠି ସମସ୍ତେ ରୁଚି ରଖିକିରି ସମସ୍ତେ ଆସିକିରି ଡୋନେଟ୍ କରିବାର ଦରକାର।
ଆନନ୍ଦ କୁମାର ପାଟମାନିଆ, ସିମଲିଗୁଡ଼ା। ମୁଁ ଏବେକୁ 15 ଥର ବ୍ଲଡ଼ ଡୋନେସନ୍ କରିସାରିଲି। ମୁଁ ସମସ୍ତଙ୍କୁ ଏ ସାଙ୍ଗରେ କିଛି ଫ୍ୟାକ୍ଟର ନାହିଁ, ସମସ୍ତ 18 ବର୍ଷ ପରେ କି 20 ବର୍ଷରେ ପ୍ରତ୍ୟେକ 6 ମାସକୁ ଥରେ ବ୍ଲଡ଼ ଦେବାର ଅଛି। ବହୁତ ଲୋକର ଧାରଣା କ'ଣ ହେଉଛି, ବ୍ଲଡ଼ ଦେଲେ ବ୍ଲଡ଼ ସରିଯିବ। ବ୍ଲଡ଼ କିଛି ସରିବ ନାହିଁ, ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ରେଡ଼ି ହେଇଯିବ। ମୋର 62 ଏଜ୍। ହଁ, 15 ଥର ଦେଇସାରିଲି। ଟୋଟାଲ୍ ମୋର ଏବେ ଥର 15 ଥର ହେଇଗଲା।
Shrimati Chameli Majumdar, Senior Block Education Officer, Semiliguda. ଆଜି ଆମେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏଇଠି ସେମିଳିଗୁଡ଼ା ହାଇସ୍କୁଲରେ ଅର୍ଗାନାଇଜ୍ କରିଛୁ। ଆ ପାଇଁ ଆମେ ବହୁତ ଦିନରୁ ଚିନ୍ତା କରିଥିଲୁ, ଆମ ଶିକ୍ଷକମାନେ, ଅଫିସ୍ ଷ୍ଟାଫ୍, ଆମ CRCC ମାନେ ସମସ୍ତେ। ବଟ୍ ଏବେ ଆମେ ସେଇଟାକୁ କାର୍ଯ୍ୟରେ ପରିଣତ କରିଛୁ। ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି, ଯାହାଦ୍ୱାରା କି ଏବେ ପର୍ଯ୍ୟନ୍ତ ଆମେମାନେ 200 ୟୁନିଟ୍ କଲେକ୍ସନ୍ କରିସାରିଛୁ। ଆଉ ଆଗକୁ ଆଶା ଅଛି ଆନାଦର 200 ଆମେ କଲେକ୍ସନ୍ କରିବୁ। ସମସ୍ତେ ବହୁତ କୋଅପରେଟ୍ ବି କରିଛନ୍ତି। ଟାର୍ଗେଟ୍ 400 ଥିଲା, ତ ବର୍ତ୍ତମାନ ସୁଦ୍ଧା 200 କଲେକ୍ସନ୍ ହେଇସାରିଛି। ହଁ, ଆହୁରି ହେବ ବୋଲି ଆଶା ଅଛି। ଯେ ଯୁବପିଢ଼ିଙ୍କୁ ଏଇଟା ସୂଚନା ଦେବି ଯେ ବ୍ଲଡ଼ ସମସ୍ତଙ୍କୁ, blood donation is a noble work.
ଆଉ ବହୁତ ଥର ଆମ ସେମିଳିଗୁଡ଼ା, ଆମ କୋରାପୁଟ ଭଳିଆ ଡିଷ୍ଟ୍ରିକ୍ଟରେ ବହୁତ ଥର ବ୍ଲଡ଼ର ନିହାତି ଜରୁରତ ଥାଏ, ଯେମିତି ଆଫ୍ଟର ଡେଲିଭରି ମଦରମାନଙ୍କୁ ବ୍ଲଡ଼ର ଜରୁରତ ହେଉଛି। ତ ତେଣୁକରି ଏଇଟା ମୁଁ ସମସ୍ତ ଯୁବପିଢ଼ିଙ୍କୁ ଏଇଟା ଆହ୍ୱାନ ଦେବି ଯେ ସମସ୍ତେ ଆସନ୍ତୁ, ବ୍ଲଡ଼ ଡୋନେସନ୍ କରିବା। ଏହା ଏକ ମହତ୍ କାର୍ଯ୍ୟ। ଆପଣଙ୍କର ରକ୍ତ ଜଣଙ୍କର ଜୀବନ ମଧ୍ୟ ବଞ୍ଚେଇ ପାରନ୍ତି।
ଯେହେତୁ ବିଇଓ ଅଫିସ୍ ବୋଲେ ଶିକ୍ଷକମାନଙ୍କର ଦ୍ୱାରା ଆଜି ଆୟୋଜିତ ହେଇଛି, ତେଣୁ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ବହୁ ଶିକ୍ଷକ ଆସୁଛନ୍ତି, ବ୍ଲଡ଼ ଦେଉଛନ୍ତି ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଆସିକି ବ୍ଲଡ଼ ଦେଉଛନ୍ତି। ଆଉ ଜଣେ ବ୍ଲଡ଼ ଦେଇକି ଆଉ ଜଣଙ୍କର ଜୀବନ ରକ୍ଷା କରିବା, ଇଏ ହେଉଛି ମହତ କାମ। ତେଣୁ ବ୍ଲଡ଼ ଯେଉଁମାନେ ଦିଅନ୍ତି, ବିଶେଷ କରି ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ଥାଏ ଏବଂ ବ୍ଲଡ଼ ନେଲା ପରେ ଅନ୍ୟମାନଙ୍କର ଜୀବନ ବଞ୍ଚିଥାଏ। ତେଣୁ ଏଭଳି କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଭାବରେ କରିବାର ଆବଶ୍ୟକତା ଅଛି ଏବଂ ଏ ବ୍ଲଡ଼ ଡୋନେସନକୁ ଅଧିକ ତତ୍ପରତା କରିବାର ଆବଶ୍ୟକତା ଅଛି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।